ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ଥି ଶୁନୁନ୍ ଦିନଭରର ଖବର। ପଢୁଛନ୍ ହେମନ୍ତ କୁମାର ମହାପାତ୍ର। ଆଏବା ମେ ମାସ 1 ତାରିଖ ନୁ ଗୁଟେ ରାଷ୍ଟ୍ର ଗୁଟେ ଆଞ୍ଚଳିକ ଗ୍ରାମୀଣ ବ୍ୟାଙ୍କ ଆରଆରବି କାର୍ଯ୍ୟକାରୀ ହେବା। ଇ ବାବଦେ କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ତରଫୁ କୁହାଯାଇଛେ। ଏଥି 11ଟା ରାଜ୍ୟର 15ଟା ଆରଆରବି କେ ଏକତ୍ରୀକରଣ କରାଯିବା। ଆନ୍ଧ୍ରପ୍ରଦେଶର ଚାରିଟା, ଉତ୍ତରପ୍ରଦେଶ ଆଉର୍ ପଶ୍ଚିମବଙ୍ଗର ତିନିଟା ଲେଖା ଆର୍ ଓଡ଼ିଶା, ବିହାର, ଗୁଜରାଟ, ଜାମ୍ମୁ କାଶ୍ମୀର, କର୍ଣ୍ଣାଟକ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଆଉ ରାଜସ୍ଥାନ ଥିବାର ଗୁଟେ ଲେଖା ଆରଆରବି କେ ମିଶାଯିବା। ବ୍ୟାଙ୍କିଂ କ୍ଷେତ୍ରତି ସଂସ୍କାର ଆନବାର ଲାଗି କେନ୍ଦ୍ର ସରକାର ଆଞ୍ଚଳିକ ଗ୍ରାମୀଣ ବ୍ୟାଙ୍କ ଆଇନ 1976 ଅନୁସାରେ କ୍ଷମତା ଦେଖେଇକରି ଗୁଟେ ଗେଜେଟ ବିଜ୍ଞପ୍ତି ଜାରି କରିକରି ଏକାଧିକ ଆରଆରବି କେ ମିଶାବାର ଲାଗି ଘୋଷଣା କରିଛନ୍। ଇତାର ଜରିଏ ଇହାଦେ 43ଟା ଆରଆରବି କେ ଏକୀକୃତ କରିକରି 28ଟା ଆରଆରବି କରାଯିବା। ଭାରତୀୟ reserve bank RBI repo rate ଥି 25 ବେସିସ୍ ପଏଣ୍ଟ କମ କରିଛେ, ଯେନ୍ଥିର୍ ଲାଗି ଇହାଦେ ଇଟା 6% ଥି ପହଞ୍ଚିଛେ। ଲଗାତାର ଦୁଇ ନମ୍ବର ଥର ଲାଗି ଇ ବେସିସ୍ ପଏଣ୍ଟ କମ କରାଯାଇଛେ। ମୁମ୍ବାଇ ଠାନେ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ସଞ୍ଜୟ ମାଲହୋତ୍ରା ଇ ବାବଦେ ଘୋଷଣା କରିକରି କହିଛନ୍ ଯେ ଇ ଆର୍ଥିକ ବଛରେ ପହେଲା ମୁଦ୍ରାନୀତି ବୈଠକ ଥି ଇ ନିଷ୍ପତ୍ତି ନିଆଯାଇଛେ, ଯେନ୍ଥିର୍ ଲାଗି ଆଏବା ଦିନେ ଘର ଆଉ ଗାଡି ଋଣର ଇଏମଆଇ କମବା। ଇ ଆର୍ଥିକ ବଛରେ ଖୁଚୁରା ମୁଦ୍ରାସ୍ଫୀତି 4% ରହେବା ବୋଲି ଭିଲ୍ ଆକଳନ କରାଯାଇଛେ। ସୋମବାରନୁ ମୁମ୍ବାଇନ ମୂଲ ହେଇଥିବା 3 ଦିନିଆ ରିଜର୍ଭ ବ୍ୟାଙ୍କ ମୁଦ୍ରାନୀତି ବୈଠକ ଆଜ୍ ଶେଷ ହେଇଛେ। ରାଜ୍ୟ ଫରେନ୍ସିକ ସାଇନ୍ସ ବିଭାଗ ଥି ସରକାର ନୂଆ କରି 247ଟା ପଦବୀ ସୃଷ୍ଟି କରିଛନ୍। ଗୃହ ବିଭାଗ ତରଫୁ ଇ ବାବଦେ ଆକାଉଣ୍ଟାଣ୍ଟ ଜେନେରାଲଙ୍କୁ ଚିଠି ଜରିଏ ଜନେଇ ଦିଆଯାଇଛେ। 247ଟା ପଦବୀ ଭିତରୁ ଗୁଟେ ଯୁଗ୍ମ ନିର୍ଦ୍ଦେଶକ, ଦୁଇଟା ଉପନିର୍ଦ୍ଦେଶକ, 20ଟା ଅତିରିକ୍ତ ନିର୍ଦ୍ଦେଶକ, 65ଟା ବରିଷ୍ଠ ପରୀକ୍ଷଣ ଅଧିକାରୀ, 71ଟା ପରୀକ୍ଷଣ ଅଧିକାରୀ, 21ଟା ବରିଷ୍ଠ ଫରେନ୍ସିକ ସହାୟକ ଆଉର୍ 67ଟା କନିଷ୍ଠ ଫରେନ୍ସିକ ସହାୟକ ପଦବୀ ରହିଛେ ବୋଲି ଚିଠିଥି କୁହାଯାଇଛେ। ଓଆରବି ନିୟମ ଅନୁସାରେ ସରକାରଙ୍କ ନିଯୁକ୍ତି ପ୍ରକ୍ରିୟା ଜରିଏ ଇ ସବୁ ପଦବୀ ପୂରଣ କରାଯିବା ବୋଲି ଗୃହ ବିଭାଗ ତରଫୁ କୁହାଯାଇଛେ। ଆଏବା 11 ତାରିଖ ଶୁକ୍ରବାର ଦିନ ରାଜ୍ୟ ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଭାରତ ଜନ ଆରୋଗ୍ୟ ଯୋଜନା ଆଉ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ମିଳିତ ଭାବେ ଲାଗୁ କରାଯିବା। କଟକ ବାଲିଯାତ୍ରା ପଡ଼ିଆନ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଜରିଏ କେନ୍ଦ୍ର ସ୍ୱାସ୍ଥ୍ୟ ଆଉ ପରିବାର କଲ୍ୟାଣ ମନ୍ତ୍ରୀ ଜଗତ ପ୍ରସାଦ ନଡ୍ଡା ଯୋଜନାର ଶୁଭାରମ୍ଭ କରବେ। ଇତାର ସହିତ 70 ବର୍ଷନୁ ଅଧିକା ବଛରର ବୟସର ଲୋକଙ୍କ ଲାଗି ଆୟୁଷ୍ମାନ ବୟୋବନ୍ଦନ ଯୋଜନାର ଭିଲ୍ ଶୁଭାରମ୍ଭ ହେବା। ଆଘର ଆଇଏଏସ୍ ଅଧିକାରୀ ମନୋଜ କୁମାର ପରିଡ଼ା ରାଜ୍ୟ ମୁଖ୍ୟ ସୂଚନା କମିଶନର ଭାବେ ନିଯୁକ୍ତି ପାଇଛନ୍। ସୂଚନା କମିଶନର ସଦସ୍ୟ ଭାବେ ଆଘର ଭାରତୀୟ ପୋଲିସ ସେବା ଅଧିକାରୀ ପ୍ରାଣବିନ୍ଦୁ ଆଚାର୍ଯ୍ୟ, ଓଡ଼ିଶା ହାଇକୋର୍ଟର ଆଇନଜୀବୀ କଳ୍ପନା ପଟ୍ଟନାୟକ ଆଉ ଆଗର ଆଇଏଏସ୍ ଅଧିକାରୀ ପବିତ୍ର ମଣ୍ଡଳଙ୍କୁ ନିଯୁକ୍ତି ଦିଆଯାଇଛି। ଇ ବାବଦେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫୁ ଗୋଟେ ସୂଚନା ଦିଆଯାଇଛି। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଶଗଡ଼ା ଫାଣ୍ଡି ତେଣ୍ଡାପଦରନ ଏସପି ରାହୁଲ ଗୋୟଲଙ୍କର ତତ୍ତ୍ୱାବଧାନ ଥି ପୁଲିସର ଜନସମ୍ପର୍କ ଶିବିର ହେଇଯାଇଛେ। ବେଆଇନ ଗଞ୍ଜେଇ କାରବାର ଥି ସାମିଲ ନାଇଁ ରହିକରି ଗାଈ, ଛେଲ, କୁକୁଡ଼ା, ହଂସ, ମାଛ ଚାଷ କରବାର ଲାଗି ଏସପି ଶ୍ରୀ ଗୋଏଲ ଲୋକମାନଙ୍କୁ ପରାମର୍ଶ ଦେଇଛନ୍। ଗୃହ ଆଉ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଆଜ ବୌଦ୍ଧ ଜିଲ୍ଲାପାଳଙ୍କର ଅଫିସନ ଜିଲ୍ଲାନ ଚାଲିଥିବା ନିଜର ବିଭାଗର ଭିନ୍ନ ଭିନ୍ନ କାମର ସମୀକ୍ଷା କରିଛନ୍। ସହର ଇଲାକାର ପିଇବାର ପାଏନ୍ ସମସ୍ୟା, ପରିମଳ ବ୍ୟବସ୍ଥାର ସମୀକ୍ଷା କରିକରି ଯୋଜନାମାନଙ୍କର ଲାଭ ତଳ ସ୍ତର ତକ ଲୋକଙ୍କର ପାଖେ ପହଞ୍ଚାବାର ଦିଗେ ଧ୍ୟାନ ଦେବାର୍କେ ମନ୍ତ୍ରୀ ଶ୍ରୀ ମହାପାତ୍ର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍। ବୈଠକ ଥି ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା, ଏସପି ରାହୁଲ ଗୋଏଲଙ୍କର ସହିତ ଅଧିକାରୀମାନେ ଉପସ୍ଥିତ ଥିଲେ। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା ଅଧୀନ ଥି କମାଣ୍ଡ ଏରିଆ ବିକାଶ ଆଉ ପାନିର ପରିଚାଳନା ନାଁ ଥି ଗୁଟେ ଉପଯୋଜନା ଆନିଛନ୍। 2025-26 ଆର୍ଥିକ ବଛର ଲାଗି ଇ ଉପଯୋଜନା ଥି ସରକାର 16,000 କୋଟି ଟଙ୍କା ଖର୍ଚ୍ଚା ବରାଦ କରିଛନ୍। କେନ୍ଦ୍ର କ୍ୟାବିନେଟ ବୈଠକ ଥି ଆଜର ଖର୍ଚ୍ଚା ବାବଦକେ ମଞ୍ଜୁରୀ ମିଲିଛେ ବୋଲି କେନ୍ଦ୍ର ସୂଚନା ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଏଜ୍ ଉପରବେଲା ନୂଆଦିଲ୍ଲୀ ନ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହଙ୍କୁ ଭେଟିଛନ୍। ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତି, ପୁଲିସ ବିଭାଗ ଥି ନିଯୁକ୍ତି, ସ୍ପେଶାଲ ଫୋର୍ସ ଗଠନ, ସାଇବର ଥାନା, ଟ୍ରାଫିକ ବ୍ୟବସ୍ଥା, ନକ୍ସଲ ସମସ୍ୟା ବାଗିର ପ୍ରସଙ୍ଗ ଥି ଶ୍ରୀ ମାଝୀ ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କର ସାଙ୍ଗେ ଆଲୋଚନା କରିଛନ୍। ଉତ୍ତରାଞ୍ଚଳ ରାଜସ୍ୱ କମିଶନର ସଚିବ ରାମପ୍ରସାଦ ଯାଦବ ଆଏଜ୍ ଦେବଗଡ଼ ଜିଲ୍ଲାପାଳଙ୍କର ଅଫିସ ନ ଜିଲ୍ଲାନ ଚାଲିଥିବା ଲୋକାଭିମୁଖୀ ଯୋଜନାମାନଙ୍କର ସମୀକ୍ଷା କରିଛନ୍। ଯୋଜନାମାନଙ୍କର ସଫଳତାର ଲାଗି ବିଭାଗୀୟ ଅଧିକାରୀମାନେ ଆନ୍ତରିକତାର ସହିତ କାମ କରବାର୍‌କେ ଶ୍ରୀ ଯାଦବ ପରାମର୍ଶ ଦେଇଛନ୍। ଏତାର ସହିତ ପୁରୁଣା ଜିଲ୍ଲାପାଳ ଅଫିସ, ସଂଗ୍ରହାଳୟ, ପ୍ରଧାନପାଟ, ବସନ୍ତ ନିବାସ ବୁଲିକରି ସେନର ବିକାଶ ଲାଗି ଭିନ୍ନ ଭିନ୍ନ ପ୍ରସ୍ତାବ ଦେଇଛନ୍। ବୈଠକ ଥି ଜିଲ୍ଲାପାଳ କବୀନ୍ଦ୍ର କୁମାର ସାହୁଙ୍କର ସହିତ ସବୁ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ଆପଣମାନେ ଖବର ଶୁଣୁଛନ୍ ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ଥି। ଓଡ଼ିଶା ଦିବସ ପାଳନ ଦିନୁ ରାଜ୍ୟ ସରକାର ଓଡ଼ିଆ ପକ୍ଷ ପାଳନ କରୁଛନ୍। ଓଡ଼ିଶାର ସ୍ୱାଭିମାନ, ଗୌରବ, ପରିଚୟ, କଳା ସଂସ୍କୃତିକେ ନେଇକରି ଆଏବା 14 ତାରିଖ ତକ୍ ଫି ଦିନ ଗୁଟେ ଖାସ୍ ଢଙ୍ଗେ ଇତାକେ ପାଳନ କରାଯାଉଛେ। ଓଡ଼ିଆ ପକ୍ଷ ପାଳନର 9 ନମ୍ବର ଦିନେ ଆଏଜ୍ ରାଏଜେ ଆସ ବହି ଗୁଟେ ଘିନ୍ମା ଅଭିଯାନ ପାଳନ କରାଯାଇଛେ। ଆଜିର ଦିନେ ନିଜେ ବହିଟେ ଘିନବାର ସହିତ ଅଲଗା ମାନଙ୍କୁ ବହି ଘିନବାର ଲାଗି ସଚେତନ କରେଇକରି ଇ ଅଭିଯାନକେ ସଫଳ କରବାର ଲାଗି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆହ୍ୱାନ ଦେଇଛନ୍। ସମ୍ବଲପୁର ଜିଲ୍ଲାର ଧନକଉଡ଼ାନ ଥିବା ଉତ୍କଳ ବାଳାଶ୍ରମ ଥି ଜିଲ୍ଲା ପ୍ରଶାସନ ତରଫୁ ଆସ ବହି ଗୁଟେ ଘିନ୍ମା କାର୍ଯ୍ୟକ୍ରମ ହେଇଯାଇଛେ। ଓଡ଼ିଆ ସାହିତ୍ୟ ଲାଗି ଆଦରକେ ବଢ଼ାବାର ଆଉ ନିଜେ ବହି ଗୁଟେ ଘିନିକରି ଅଲଗା ମାନଙ୍କୁ ଭିଲ୍ ବହି ଘିନବାର ଲାଗି ଉତ୍ସାହିତ କରବାରଟା ଇ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ଆଏ। ଇ ଉଧେ ବାଳାଶ୍ରମର ଛୁଆମାନଙ୍କୁ ଗପ, ପ୍ରବନ୍ଧ ଆଉ ଭିନ୍ନ ଭିନ୍ନ ବହି ବଣ୍ଟା ଯାଇଛେ। ସୁବର୍ଣ୍ଣପୁର ଜିଲ୍ଲା ଥି ଓଡ଼ିଆ ଭାଷା, ସାହିତ୍ୟ ଆଉ ସଂସ୍କୃତି ବିଭାଗ ଆଉ ଜିଲ୍ଲା ପ୍ରଶାସନର ମିଳିତ ସହଯୋଗ ଥି ଇ ଉଧେ ଭୀମଭୋଇ ଛକଠାନେ ବହୁତ ସଂଖ୍ୟା ଥି ବହି ଘିନା ଯାଇକରି ପାଠକମାନଙ୍କୁ ବଣ୍ଟା ଯାଇଛେ। ବୌଦ୍ଧ ଜିଲ୍ଲା ସଂଗ୍ରହାଳୟନେ ଆସ ବହି ଗୁଟେ ଘିନ୍ମା କାର୍ଯ୍ୟକ୍ରମ ହେଇଯାଇଛେ। ଜିଲ୍ଲାସ୍ତରୀୟ ଅଧିକାରୀ, କର୍ମଚାରୀ ଆଉ ଜନସାଧାରଣ ଉପସ୍ଥିତ ରହିକରି ନିଜର ପସନ୍ଦର ଓଡ଼ିଆ ବହି ଘିନିଛନ୍। କାର୍ଯ୍ୟକ୍ରମ ଥି ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କର ସହିତ ଭିନ୍ନ ଭିନ୍ନ ଅଧିକାରୀମାନେ ଉପସ୍ଥିତ ଥିଲେ। କଳାହାଣ୍ଡି ଜିଲ୍ଲା ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟନ ଭିଲ୍ ଇ ଅଭିଯାନ ହେଇଯାଇଛେ। କାର୍ଯ୍ୟକ୍ରମ ଥି ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଆର୍ ଭିନ୍ନ ଭିନ୍ନ ବର୍ଗର ଲୋକମାନେ ଓଡ଼ିଆ ବହି ଘିନିଛନ୍। ଇ ଅଭିଯାନ ଜରିଏ ଲେଖକ ଆଉର୍ ପାଠକ ଭିତରେ ଗୁଟେ ଭଲ୍ ସମ୍ପର୍କ ଥାପନା ହେଇପାରବା ବୋଲି ବିଶ୍ୱବିଦ୍ୟାଳୟର ଉପକୁଳ ସଚିବ କହିଛନ୍। ଦେବଗଡ଼ ଜିଲ୍ଲାନ ଭିଲ୍ ଓଡ଼ିଆ ପକ୍ଷ ପାଳନ ଉଧେ ଆସ ବହିଟେ ଘିନ୍ମା ଅଭିଯାନ ହେଇଯାଇଛେ। କାର୍ଯ୍ୟକ୍ରମ ଥି ଅତିରିକ୍ତ ଜିଲ୍ଲାପାଳ ଆଉ ଭିନ୍ନ ଭିନ୍ନ ବିଭାଗର ଅଧିକାରୀ, କର୍ମଚାରୀ, ଛାତ୍ରଛାତ୍ରୀ ଆଉ ସାଧାରଣ ଲୋକେ ସାମିଲ ହେଇକରି ବହି ଘିନିଛନ୍। ସମ୍ବଲପୁରର ପିଏଚଡି ପଡ଼ିଆନ ଅନ୍ତର୍ଜାତୀୟ ଟ୍ରେଡ ଫେୟାର ଗଲାକାଏଲ ନୁ ମୂଲ ହେଇଛେ। ବିଧାୟକ ଜୟନାରାୟଣ ମିଶ୍ର ଇ ଟ୍ରେଡ ଫେୟାରକେ ଉଦ୍ଘାଟନ କରିଛନ୍। ସମ୍ବଲପୁରନ ପହିଲା ଥର ଲାଗି ହେଇଥିବା ଏନ୍ତା ଟ୍ରେଡ ଫେୟାର ଥି ଆଠଟା ଦେଶର ବ୍ୟବସାୟିକ ସଂସ୍ଥାମାନେ ଭାଗ ନେଇଛନ୍। ଏଥି 200ଟା ଏସି ଷ୍ଟଲ ରହିଥିବାର ସାଙ୍ଗେ ଖାଇବାର ଜିନିଷ ଷ୍ଟଲ, ଅତ୍ୟାବଶ୍ୟକୀୟ ଜିନିଷ, ଏମଏସଏମଇ ଉତ୍ପାଦ ଆଉ ଘର ତିଆରି ଜିନିଷ ରହିଛେ। ଉଦ୍ଘାଟନୀ ଉତ୍ସବ ଥି ଟ୍ରେଡ ଫେୟାର ଆୟୋଜନ କମିଟି ଅଧ୍ୟକ୍ଷ ଦିନେଶ ସିଂହାନିଆ, ରୋଟାରୀ କ୍ଲବ ସମ୍ବଲପୁର ସେଣ୍ଟ୍ରାଲର ସଭାପତି ନରେଶ ଡାଲମିଆ, ସମ୍ପାଦକ ପ୍ରଦୀପ ଲାଟ ଆଉ ଜନସମ୍ପର୍କ ଅଧିକାରୀ ଡକ୍ଟର ପ୍ରମୋଦ ରଥ ଯୋଗ ଦେଇଥିଲେ। ଇ ଟ୍ରେଡ ଫେୟାର ଆଏବା 17 ତାରିଖ ତକ୍ ଚାଲବା। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକର ଅର୍ଡାବାହାଲର ପିଏମ ଶ୍ରୀ ହେଇଥିବା ଉଚ୍ଚ ମାଧ୍ୟମିକ ବାଳିକା ହାଇସ୍କୁଲର ବାର୍ଷିକ ଉତ୍ସବ ପାଳିତ ହେଇଯାଇଛେ। ସ୍କୁଲର ଅଧ୍ୟକ୍ଷ ରଞ୍ଜନ ନାୟକଙ୍କର ଅଧ୍ୟକ୍ଷତା ଥି ହେଇଥିବା ଇ ଉତ୍ସବ ଥି ଜିଲ୍ଲା କଲ୍ୟାଣ ଅଧିକାରୀ ମୃତ୍ୟୁଞ୍ଜୟ ବଡ଼ପଣ୍ଡା ମୁଖ୍ୟ ଅତିଥି, ସମାଜସେବୀ ସୁଭାଷ ଚନ୍ଦ୍ର ନାୟକ ମୁଖ୍ୟ ବକ୍ତା, ଆଘର ବିଧାୟକ ବୃନ୍ଦାବନ ମାଝୀ ସ୍ୱତନ୍ତ୍ର ଅତିଥି, ଭୋଜପୁର ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଇରାନୀ ମିଞ୍ଜ, ଟିକଲିପଡ଼ା ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ବାସନ୍ତୀ ବେହେରା, ଅଡ୍ଡାବାହାଲ ବାଳିକା ହାଇସ୍କୁଲର ହରିହର ନାୟକ, ସମିତି ସଭ୍ୟା ଚମ୍ପାବତୀ ବେହେରା, ସାମ୍ବାଦିକ ବିରଞ୍ଚି ନାରାୟଣ ଦରକା ଆଉ ଅବସରପ୍ରାପ୍ତ ଶିକ୍ଷକ ସୌଭାଗ୍ୟ ପଟେଲ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଅଧ୍ୟାପିକା ଶୁଭଲକ୍ଷ୍ମୀ ପଟ୍ଟନାୟକ ସ୍ୱାଗତ ଭାଷଣ ଦେଇଥିବାର ବେଲେ ଅଧ୍ୟାପିକା ତୃପ୍ତି ପଟେଲ ପୁରସ୍କାର ବିତରଣ ଉତ୍ସବ ପରିଚାଳନା କରିଥିଲେ। ବରିଷ୍ଠ ଶିକ୍ଷକ ରାଜେନ୍ଦ୍ର ସାହୁ ଧନ୍ୟବାଦ ଦେଇଥିଲେ। ଅବସର ନେଇଥିବା ସରକାରୀ କର୍ମଚାରୀମାନେ ତାଙ୍କର ବାକି ଜୀବନ ସୁସ୍ଥ ଆଉ ଶାନ୍ତିଥି କଟାବାର ସହିତ ସମାଜ ଲାଗି କିଛି କାମ କରୁନ୍ ବୋଲି ବିଶିଷ୍ଟ ବ୍ୟକ୍ତିମାନେ କହିଛନ୍। ସମ୍ବଲପୁର ଜିଲ୍ଲାର ଶାସନ ପାଖର ଭାଲୁପାଲିର ଏକାମ୍ର ବିହାରନ ଓଡ଼ିଶା ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘର ସମ୍ବଲପୁର ଶାଖାର ହେଇଥିବା ସାଧାରଣ ଅଧିବେଶନ ଥି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଆଗର କୁଳପତି ପ୍ରଫେସର ଆଦିତ୍ୟ ପ୍ରସାଦ ପାଢ଼ୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ଚାକିରିନୁ ଅବସର ନେଇଥିବା କର୍ମଚାରୀମାନେ କେନ୍ତା ସୁଖ ଆଉ ଶାନ୍ତି ଥି ବଞ୍ଚି ପାରବେ, ସେ ବାବଦେ ବହୁତଟେ ମୂଲ୍ୟବାନ ଉପଦେଶ ଦେଇଥିଲେ। କେନ୍ସି ଆଶା ନାଇଁ ରଖିକରି ସେମାନେ ଯେତ୍କି ହେଇପାରୁଛେ ସମାଜର କାମ କରବାର୍‌କେ ଶ୍ରୀ ପାଢ଼ୀ ପରାମର୍ଶ ଦେଇଥିଲେ। ପ୍ରକୃତି ବନ୍ଧୁ ବଂଶୀଧର କରଙ୍କର ଅଧ୍ୟକ୍ଷତା ଥି ହେଇଥିବା ଇ ସଭାଥି ବିଶିଷ୍ଟ ଶିକ୍ଷାବିତ୍ ଅରବିନ୍ଦ ମହାପାତ୍ର, ଭକ୍ତ ପ୍ରସାଦ ନନ୍ଦ ଆଉ ଅବସରପ୍ରାପ୍ତ କେନ୍ଦ୍ର ସରକାରୀ କର୍ମଚାରୀ ସଂଘର ଜିଲ୍ଲା ସଭାପତି ଅବସରପ୍ରାପ୍ତ ପୋଷ୍ଟାଲ ସୁପରିଟେଣ୍ଡେଣ୍ଟ ବଂଶୀଧର ପ୍ରଧାନ ସମ୍ମାନିତ ଅତିଥି ଆଉ ବରିଷ୍ଠ ସାମ୍ବାଦିକ ହେମନ୍ତ କୁମାର ମହାପାତ୍ର ମୁଖ୍ୟ ବକ୍ତା ଭାବେ ଯୋଗ ଦେଇକରି ଅବସର ନେଇଥିବା ସରକାରୀ କର୍ମଚାରୀମାନଙ୍କର ଭିନ୍ନ ଭିନ୍ନ ସମସ୍ୟା ଆଉ ସେତାର ସମାଧାନ ବାବଦେ କହିଥିଲେ। ତେଜରାଜ ପଣ୍ଡା ଧନ୍ୟବାଦ ଦେଇଥିଲେ। ସଭା ଆଗନୁ ଗଲା କାଏଲ ଗୁଟେ ସଡ଼କ ଦୁର୍ଘଟଣା ଥି ଜୀବନ ହରେଇଥିବା ଶାସନର ଅମିତ ରତୱାଙ୍କର ଅମର ଆତ୍ମାର ସଦ୍ଗତି କାମନା କରାଯାଇକରି 2 ମିନିଟ ନୀରବ ପ୍ରାର୍ଥନା କରାଯାଇଥିଲା। ଇ ଉଧେ ହେଇଥିବା ସଂଘର କର୍ମକର୍ତ୍ତା ନିର୍ବାଚନ ଥି ବଂଶୀଧର କରଙ୍କୁ ସର୍ବସମ୍ମତି କ୍ରମେ ସଭାପତି ଭାବେ ନିର୍ବାଚିତ କରାଯାଇଥିଲା। ସେନ୍ତା ତେଜରାଜ ପଣ୍ଡା ଉପସଭାପତି, ତୁଷାରକାନ୍ତି ପ୍ରଧାନ ସମ୍ପାଦକ, ସଚ୍ଚିଦାନନ୍ଦ ପ୍ରଧାନ ଯୁଗ୍ମ ସମ୍ପାଦକ, ଜନ୍ମେଜୟ ବେଉରା କୋଷାଧ୍ୟକ୍ଷ ଭାବେ ନିର୍ବାଚିତ ହେଇଥିଲେ। ଇତାର ଛଡ଼ା ଗୌରୀଶଙ୍କର ମିଶ୍ର, ରବିନାରାୟଣ ମିଶ୍ର, ସରୋଜ କୁମାର ସାମନ୍ତରାୟ, ଜୀବର୍ଦ୍ଧନ ରାଉତ, ସୁଭାଷ ଚନ୍ଦ୍ର ପଟ୍ଟନାୟକ, ପ୍ରତାପ କୁମାର ସାହୁ, ପ୍ରଦୀପ କୁମାର ସ୍ୱାଇଁ, ପ୍ରତାପ କୁମାର ରାୟ, ଅଭିମନ୍ୟୁ ସାହୁ, ଜୟକୃଷ୍ଣ ପ୍ରଧାନ, ବଳରାମ ପାଣିଗ୍ରାହୀ, ଶ୍ୟାମ କୁମ୍ଭାର ଆଉ ସାଗର ଓରାମ କାର୍ଯ୍ୟକାରୀ କମିଟି ସଭ୍ୟ ଭାବେ ନିର୍ବାଚିତ ହେଇଛନ୍। ସେନ୍ତା ସୀତାଂଶୁ ଭୂଷଣ ତ୍ରିପାଠୀ ମୁଖ୍ୟ ଉପଦେଷ୍ଟା, ଡାକ୍ତର ବିନୋଦ ବିହାରୀ ନାୟକ, ରାମନାରାୟଣ ପାଢ଼ୀ, ଅନିରୁଦ୍ଧ ମହାକୁଡ଼, ପ୍ରଫୁଲ୍ଲ କୁମାର ଗୁରୁ, ଭକ୍ତପ୍ରସାଦ ପଣ୍ଡା ଆଉ ସୁରେନ୍ଦ୍ର କୁମାର ସାହୁ ଉପଦେଷ୍ଟା ଭାବେ ନିର୍ବାଚିତ ହେଇଥିଲେ। ଶ୍ରୀ ରାମନବମୀ ଉଧେ ସମ୍ବଲପୁର ଜିଲ୍ଲାର ବରଗାଁନ ଚାଲିଥିବା 24 ପ୍ରହରୀ ନାମଯଜ୍ଞ ଆଜ୍ ବଢ଼ିଛେ। ଗଲା 92 ବରଷ ହେବା ରାମନବମୀ ଥି ବରଗାଁନ ହେଇ ଆସୁଥିବା ଇ ନାମଯଜ୍ଞ ଥି ଇଥର ବହୁତଟେ ଦଲ ଭାଗ ନେଇଥିଲେ। ମିତ୍ରଭାନୁ ପଣ୍ଡା ଇଥି କର୍ତ୍ତା ହେଇଥିଲେ। ନାମ ବଢ଼ଲା ଉତରୁ ଠେମରା ପତରର ସଞ୍ଜୀବ ବେହେରା ଆଉ ଖରସନମାଲର ସୁଭାଷ ପ୍ରଧାନଙ୍କର ଭିତରେ ପୁରୁଷ ଉଦଣ୍ଡ କୀର୍ତ୍ତନ ହେଇଥିବାର ବେଲେ ସଞ୍ଜବେଲା ଖରମୁଣ୍ଡାର ସଭ୍ୟାରାଣୀ ତ୍ରିପାଠୀ ଆଉ ପିପଲିପାଲିର ଦେବକୀ ସାହୁଙ୍କ ସାଙ୍ଗେ ମହିଳା ଉଦଣ୍ଡ କୀର୍ତ୍ତନ ହେଇଥିଲା। ଇଥି ଆଖର ପାଖର ବହୁତଟେ ଭକ୍ତ ଯୋଗ ଦେଇଥିଲେ ବୋଲି ନାମଯଜ୍ଞ କମିଟିର ସଭାପତି ସନ୍ତୋଷ ବାରିକ କହିଛନ୍। ଆଜିର ଖବର ଇନ ଶେଷ ହେଲା। ଆପଣଙ୍କର ଇଲାକାତି ହେଉଥିବା ସଭା ସମିତି, ସାଂସ୍କୃତିକ କାର୍ଯ୍ୟକ୍ରମ ବାବଦେ ଖବର ପ୍ରସାରଣ ଲାଗି ଆମର ହ୍ୱାଟ୍ସଆପ୍ ନମ୍ବର 9437348018 କେ ଲେଖିକରି ପଠେଇ ପାରବେ। ସମ୍ବଲପୁରୀ ଭାଷାକେ ବରକସ କରବାର ଲାଗି ଆମର ୟୁଟ୍ୟୁବ ଚ୍ୟାନେଲ କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରବାର କେ ଅନୁରୋଧ। ଆଇବା କାଏଲ ଖବର ଫେର ଶୁନି ପାରବେ ରାତି 9 ବଜେ। ଜୁହାର।